बोलो जीवन कैसा है, जैसा बना लो। बोलो ना, बोलो जीवन कैसा है, जैसा बना लो। बोलो जीवन कैसा है, जैसा बना लो। चाहे इसको नरक बना लो और चाहे इसको स्वर्ग बना लो। बोलो जीवन कैसा है, जैसा बना लो। हमने ऐसा बनाया, अच्छा लग रहा है आपको? हमने ऐसा बनाया जीवन। और दुनिया में पता नहीं लोगों ने कैसा कैसा बनाया। भगवान यीशु ने ऐसा जीवन बनाया कि जब तक धरती रहेगी, आकाश रहेगा, गंगा यमुना की धारा रहेगी, उन्हें मानने वालों की कमी नहीं रहेगी।
ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରେ। ସମସ୍ତଙ୍କୁ ନମସ୍କାର। ପ୍ରିୟ ଲୋକମାନେ, ଆଉ ସେଇ ଭିଡ଼ିଓ ଦେଖିଲେ ସେ ବାବାଟିଏ ଏମିତି ପ୍ରଚାର କରୁଛି, ଆଉ ସେ ତାହାଙ୍କ ନିକଟକୁ ତାଇ ମଧ୍ୟ ଏ ପ୍ରକାରେ ଆଉ ଯୀଶୁଙ୍କ ନିକଟକୁ ପ୍ରଚାର କରୁଛନ୍ତି। ଯେହେତୁ ଅନେକ ବାବାମାନେ ବି ଈଶ୍ୱରଙ୍କ ନିକଟକୁ ଜାଣୁଛନ୍ତି, ନିଶ୍ଚିତ ଜାଣିବେ, ନିଶ୍ଚିତ ଜୀବିତ ପରମେଶ୍ୱରକୁ ଖୋଜିବେ, ନିଶ୍ଚିତ ଖୋଜିବେ ଆଉ ପାଇବେ। ପ୍ରିୟ ଲୋକମାନେ, ସେଥିପାଇଁ ଆପଣମାନେ ବି ଅନେକ ବାବା ଗୁଡ଼ିକ ମାନେ ଏ ପ୍ରକାର ପ୍ରଭୁଙ୍କ ନିମନ୍ତେ ପ୍ରଚାର କରୁଛନ୍ତି, କହୁଛନ୍ତି ଆଉ କେବଳ ଏକମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆଉ ସେଇ ଯୀଶୁ ଖ୍ରୀଷ୍ଟ ଆଉ ଆମକୁ ଏମିତି ବନାଇଛନ୍ତି, ଆଉ ସେ ଆଉ ଯାହା ବନାଇଛନ୍ତି ଆମକୁ ଭଲ ବନାଇଛନ୍ତି। କିନ୍ତୁ ଅନେକ ଆଉ ଗାଈ, ଅନେକ ଅନ୍ୟ ଅନେକ ଜିନିଷକୁ ଅନେକ ବନାଇଲେ, କିନ୍ତୁ ଆମକୁ ଯାହା ବନାଇଛନ୍ତି ଆଉ ଭଲ ବନାଇଛନ୍ତି ବୋଲି ସେ ଏ ପ୍ରକାର ପ୍ରଚାର କରୁଛି। ପ୍ରିୟ ଲୋକମାନେ, ସେ ଭିଡ଼ିଓ ତ ଆପଣମାନେ ଦେଖିଲେ, ଆଉ ନିଶ୍ଚିତ ଆପଣମାନେ ବି ସଦାସର୍ବଦା ଈଶ୍ୱରଙ୍କ ସହିତ ଆରାଧନା ଗୌରବ କରନ୍ତୁ। ସତ୍ୟ ପରମେଶ୍ୱର ବିନା କେହି ନାହିଁ, ଯୀଶୁ ଖ୍ରୀଷ୍ଟ ବିନା କେହି ନାହିଁ। ଯଦି ଯୀଶୁଙ୍କୁ ବିଶ୍ୱାସ କରିବେ, ଆପଣ ଜୀବନରେ ଶାନ୍ତି ଆସିବ, ଆପଣ ସତ୍ୟ ଈଶ୍ୱରଙ୍କୁ ଆପଣମାନେ ପାଇପାରିବେ। ପ୍ରିୟ ଲୋକମାନେ, ଚାଲନ୍ତୁ ଈଶ୍ୱର କେମିତି ଆମକୁ କେମିତି ରୂପରେ ବନାଇଲେ ସେ ଆଉ ପୁସ୍ତକଟିଏ ଦେଖିବା। ଆଦି ପୁସ୍ତକ ଆପଣମାନେ 1 ପର୍ବରୁ ଆଉ 34 ପଦ ଦେଖନ୍ତୁ। ଅନନ୍ତର ପରମେଶ୍ୱର ଆପଣ ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱର ପ୍ରତିମୂର୍ତ୍ତିରେ ସେ ତାହାଙ୍କୁ ସୃଷ୍ଟି କଲେ, ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କେମିତି ଅଛନ୍ତି, ସେମିତି ଆମମାନଙ୍କୁ ସୃଷ୍ଟି କରିଛନ୍ତି, ସେମିତି ଆମମାନଙ୍କୁ ଗଢ଼ିଛନ୍ତି। ସେଥିପାଇଁ ଆମେ ଆଉ ଏ ପ୍ରକାରେ ଆଉ ଈଶ୍ୱରଙ୍କ ନିକଟରେ ମଧ୍ୟ ଆମେ ପ୍ରଚାର କରିପାରୁଛୁ, ଈଶ୍ୱରଙ୍କ ନିକଟରୁ ଗୌରବ ଉପାସନା କରିପାରୁଛୁ। ଆମେ ଯେ ପ୍ରକାରେ ଆଉ ସଦାପ୍ରଭୁ ସେ କେମିତି ଥିଲେ, ସେ ପ୍ରକାର ଆମକୁ ବନାଇଛନ୍ତି। ପ୍ରିୟ ଲୋକମାନେ, ଅନେକ ଛେଳିମାନଙ୍କୁ, ଅନେକ ମେଣ୍ଢାମାନଙ୍କୁ, ଅନେକ ଆଉ ଯେତିକି ପଶୁ ଜାତି ଅଛନ୍ତି, ସେମାନଙ୍କୁ ନିଜ ମୂର୍ତ୍ତିରେ ବନାଇ ନାହାନ୍ତି। ପ୍ରିୟ ଲୋକମାନେ, ସେମାନଙ୍କଠାରେ ଆଉ ଯେ ପ୍ରକାର ତାହାଙ୍କ କର୍ମରେ ବନାଇଛନ୍ତି। କିନ୍ତୁ ସଦାପ୍ରଭୁ କେମିତି ଥିଲେ ଆଉ ସେ ପ୍ରକାରେ ମନୁଷ୍ୟ ଆଉ ନିର୍ମାଣ କଲେ, ଆଉ ଯେ ପ୍ରକାର ମନୁଷ୍ୟକୁ ନିର୍ମାଣ କଲେ, ଆଉ ନାରୀ ଓ ପୁରୁଷ କରି ଆଉ ସଦାପ୍ରଭୁ ନିର୍ମାଣ କଲେ। ସେଥିପାଇଁ ପ୍ରିୟ ଲୋକମାନେ, ଆଜି ଅନେକ ଲୋକ ଈଶ୍ୱରଙ୍କୁ ଚିହ୍ନି ପାରନ୍ତି ନାହିଁ, ଈଶ୍ୱରଙ୍କ ନିକଟରେ ବିରୋଧ କରନ୍ତି, ଈଶ୍ୱରଙ୍କ ନିକଟକୁ ଅନେକ ବଡ଼ ବଡ଼ କଥା କୁହନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିନା କେହି ନାହିଁ। ନିଜ ମୂର୍ତ୍ତିରେ ଆମମାନଙ୍କୁ ନିର୍ମାଣ କରିଛନ୍ତି, ଉଦ୍ଧାର କରିଛନ୍ତି, ଆମମାନଙ୍କୁ ସୃଷ୍ଟି କରିଛନ୍ତି। ସେଥିପାଇଁ ଆମ୍ଭେ ଯାହା ଅଛୁ ତାହା ଆଉ ଭଲ ଅଟେ, ଆଉ ଯେହେତୁ ସଦାପ୍ରଭୁ ଏମିତି ଆମମାନଙ୍କୁ ବନାଇଛନ୍ତି। ପ୍ରିୟ ଲୋକମାନେ, ସେଥିପାଇଁ ଅନେକ ବାବା ଲୋକମାନେ ଏମିତି ପ୍ରଚାର କରୁଛନ୍ତି, ହାଲେଲୁୟା ବୋଲି ସେ ସ୍ଥାନରେ ପ୍ରକାରେ ହେଉଛି, କିନ୍ତୁ ଯୀଶୁ ଖ୍ରୀଷ୍ଟ ବିନା କେହି ନାହିଁ। ଆପଣମାନେ କାହିଁକି ଆଉ ପ୍ରକାରେ ୱେଟ୍ କରୁଛନ୍ତି? ପ୍ରଭୁଙ୍କ ଜିଜସ୍ ନିକଟକୁ ଫେରନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆରାଧନା ଗୌରବ କରନ୍ତୁ, ମନ ପରିବର୍ତ୍ତନ କରନ୍ତୁ, ଆଉ ନିଶ୍ଚିତ ସେ ବାବାଙ୍କ ପରି ଆପଣମାନେ ପ୍ରଚାର କରିବେ। ଆଉ ଯେ ପ୍ରକାର ସେ ବ୍ୟକ୍ତି ମଧ୍ୟ ପ୍ରକାର ପ୍ରଚାର କରୁଛନ୍ତି, ଆଉ ସେ ସ୍ଥାନରେ ସେମାନେ ହାଲେଲୁୟା ଏ ପ୍ରକାର ସ୍ୱର ଶୁଣୁଛନ୍ତି। ପ୍ରିୟ ଲୋକମାନେ, ଆପଣମାନେ ବି ଯୀଶୁଙ୍କ ନିକଟରେ ଯାଆନ୍ତୁ। ଯୀଶୁ ସତ୍ୟ ପରମେଶ୍ୱର, ଯୀଶୁଙ୍କ ବିନା କେହି ନାହିଁ। ସେ ହିଁ ମୁକ୍ତିଦାତା, ସେ ଉଦ୍ଧାରକର୍ତ୍ତା। ଆଉ ଆପଣମାନେ ଜାଣି ରଖନ୍ତୁ, ଆଉ ଯୀଶୁ ଖ୍ରୀଷ୍ଟ ବିନା କେହି ନାହିଁ। ଯୀଶୁ ସେହି ମୁକ୍ତିଦାତା ଅଟନ୍ତି। ଆମ୍ଭେମାନେ ଅନ୍ଧକାରରେ ଥିଲୁ, ଆଲୋକକୁ ନିକଟକୁ ଯିବା। ସଦାପ୍ରଭୁ ଆମକୁ ଉଦ୍ଧାର କରିବେ, ଆମକୁ ରକ୍ଷା କରିବେ। ନିଜ ମୂର୍ତ୍ତିରେ ଆମକୁ ତିଆରି କରିଛନ୍ତି, ଆଉ ଯେହେତୁ ଆମକୁ ଅଧିକାର ସବୁ ଦେଇଛନ୍ତି, ସେଥିପାଇଁ ଆମେ ସବୁକିଛି ଅଧିକାର କରିପାରୁଛୁ, ସବୁକିଛି କରିପାରୁଛୁ। ଏହା କେବଳ ଈଶ୍ୱରଙ୍କ ଶକ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶକ୍ତି। ପ୍ରିୟ ଲୋକମାନେ, ଅନେକ ତାନ୍ତ୍ରିକ, ଅନେକ ବାବା ଗୁଡ଼ିକ ଫେରୁଛନ୍ତି, କିନ୍ତୁ ଆପଣମାନେ କାହିଁକି ଏ ପ୍ରକାର ବିଳମ୍ବ କରୁଛନ୍ତି? ଈଶ୍ୱରଙ୍କ ନିକଟରେ ମନ ପରିବର୍ତ୍ତନ କରନ୍ତୁ, ଆଉ ସ୍ୱର୍ଗରାଜ୍ୟ ସନ୍ନିକଟ ଅଟେ। ପ୍ରିୟ ଲୋକମାନେ, ସେଥିପାଇଁ ଆପଣମାନେ ସଦାସର୍ବଦା ଈଶ୍ୱର ସହିତ ଲାଗି ରୁହନ୍ତୁ, ତାହାଙ୍କ ଗୌରବ ଉପାସନା କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଉଦ୍ଧାର କରିବେ ଆଉ ମଙ୍ଗଳ କରିବେ। ସେ ହିଁ ଏକମାତ୍ର ପ୍ରଭୁ, ଆଉ କେହି ନାହାନ୍ତି। ପ୍ରିୟ ଲୋକମାନେ, ଏହା ଦେଖି ମଧ୍ୟ ଆପଣମାନେ ଯଦି ବିଶ୍ୱାସ କରନ୍ତି ନାହିଁ, ତାହେଲେ ପ୍ରକୃତିର ଅନ୍ଧ ଅଟେ। ସେଥିପାଇଁ ପ୍ରିୟ ଲୋକମାନେ, ଆପଣମାନେ ଯୀଶୁଙ୍କୁ ବିଶ୍ୱାସ କରି ଆଗକୁ ଚାଲନ୍ତୁ, ଗୌରବ ଉପାସନା କରନ୍ତୁ। ସେଇ ସତ୍ୟ ପରମେଶ୍ୱର ପାଇବା ପାଇଁ ହେଲେ ତାଙ୍କର ଆଉ ବାଇବଲ ଆଉ ସେବା କାର୍ଯ୍ୟରେ ଆଉ ଯେ ପ୍ରକାର ଲାଗି ରୁହନ୍ତୁ, ବାଇବୁଲ ପଢ଼ନ୍ତୁ, ନିଶ୍ଚିତ ପ୍ରଭୁଙ୍କୁ ଆପଣମାନେ ବିଶ୍ୱାସ କରିବେ, ଆଗକୁ ଯିବେ, ସତ୍ୟ ପରମେଶ୍ୱରକୁ ଜାଣିପାରିବେ। ପ୍ରିୟ ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସାଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ।